ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ହାମୁଡ଼େଇ ପଡ଼ିବା ଘଟଣା। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଧର୍ମୀୟ ଦୃଷ୍ଟିକୋଣରୁ ପ୍ରତିକାର ପୂଜା କରିବା ଲାଗି ନିଷ୍ପତ୍ତି ନେଉଛନ୍ତି ସରକାର। କେବେ ହେବ ସମୟ ନିର୍ଘଣ୍ଟ ସ୍ଥିର କରିବେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା। କଟକରେ ସ୍ୱୟଂଶାସନ ଦିବସ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। କହିଲେ, ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। ରେଭେନ୍ସା ସାହେବଙ୍କ ନାଁ ରହିବା ଓଡ଼ିଆ ଅସ୍ମିତା ପ୍ରତି ପ୍ରଶ୍ନବାଚୀ। ଏହା ଉପରେ ବିତର୍କ ହେବା ଆବଶ୍ୟକ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଲାଗୁ ହେଲା ପିଏମ୍ ଉଷା। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଦକ୍ଷତା ବିକାଶ, ଗବେଷଣା ଏବଂ ନିଯୁକ୍ତି କ୍ଷେତ୍ରରେ ଆମ ପାଇଁ ଅମୃତ ସଦୃଶ ହେବ। 1 କୋଟି ଛାତ୍ରଛାତ୍ରୀ ଉପକୃତ ହେବେ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିକିଟି ବିଷାକ୍ତ ମଦ ଘଟଣାରେ ଆଖି ବୁଜିଲେ ଆଉ ଜଣେ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ବିଧାନସଭାରେ ପ୍ରସଙ୍ଗ ଉଠାଇ ଅବକାରୀ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା, 24 ବର୍ଷ ସରକାର କୁପରିଣାମ ଭୋଗିବାକୁ ପଡୁଛି। ସେପଟେ ସରକାରଙ୍କର ନୂଆ ଅବକାରୀ ନୀତିକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ବାଲେଶ୍ୱର ସମେତ ଅନେକ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ଘଟିଛି, ରଥଯାତ୍ରାରେ ଅବ୍ୟବସ୍ଥା ହୋଇଛି। ଚିକିଟି ମଦ ମୃତ୍ୟୁ ପରେ ବେଆଇନ ମଦ କାରବାର ବନ୍ଦ ହେଉ। ନବୀନଙ୍କ କଥାର ଜବାବ ଦେଲା ବିଜେପି। ରିଲ୍ସ ଆଳରେ ଗଞ୍ଜେଇ ବେପାର। କମିଶନରେଟ୍ ପୋଲିସ ପଞ୍ଝାରେ ରିଲ୍ସ ହିରୋ ପୁଷ୍ପା। କନ୍ଧମାଳରୁ କୋଲକାତା ଗଞ୍ଜେଇ ଚୋରା ଚାଲାଣ ଥିଲା ମାଷ୍ଟର ମାଇଣ୍ଡ। ଦାମୀ କାର ଭିତରୁ ମିଳିଲା 1 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ। ଦେଖିବା କ'ଣ ଥିଲା ରିଲ୍ସ ହିରୋର ରିଏଲ୍ ବିଜନେସ୍। ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ଫର୍ମ ବଣ୍ଟନ। ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ଉପଲବ୍ଧ ହେଉଛି ଫର୍ମ। ଅରିଜିନାଲ ଆଧାର କାର୍ଡ ଦେଖାଇ ଫର୍ମ ନେଉଛନ୍ତି ମହିଳା। ବୌଦ୍ଧରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଗଲା ପ୍ରଶିକ୍ଷଣ। ସମସ୍ତଙ୍କର ସହଯୋଗ ଲୋଡ଼ିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।